ମରିଗଲା।
ସିଆଡ଼େ ଏଉଠୁ ବାହାରିକି ଆଇଲା ତ, ସେ ଉଡ଼ିକି ଆଉଥିଲା। ଏଇଠି ତଳେ ବସିଥିଲା ତ, ସେ ତାକିନା ଧଇଲା, ପଳେଇଲା।
ତ ଗାଇସ୍, ଏଇଟା ହେଉଛି, ଏଇ ଗଞ୍ଜାଟା ହେଉଛି ସେଲ୍ ପାଇଁ। ୟାର ୱେଟ୍ ହେଉଛି 3.5 କିଲୋ, 4 କିଲୋ, ପୁରା ପିଓର ଆସିଲ ଦେଶୀ ଆସିଲ ଦି। ଓଏ, ଚଲୋ। ଚଲୋ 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 ଚଲୋ। ଆରେ ଚାଲୁନୁ। କୋଉଠି ହେଲ, କୋଉଠି ହେଲ?
ସିଆଡ଼େ ସେ ଯୋଉ ବିଲ ଆଡ଼େ ସିଆଡ଼େ ପକେଇ ଦେଇଥିଲା ନେଇ, ଆମେ ତାକୁ ଆଣିଲୁ।
କିଏ ପକେଇଦେଲା? ବିଲେଇ? ବିଲେଇ ପାଖରୁ ଆଣିକି ଏଲ?
ହଁ।
ସେ ମରିଯାଇଛି ବା।
ବଞ୍ଚି, ମରିଛି, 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 ବଞ୍ଚିଛି।
ଦେଖିଲୁ, ମରିଯାଇଛି।
ହଁ ବେ, ରହ ଟିକେ।
ଦେଖିଲୁ, ମରିଗଲା।
ସିଆଡ଼େ ଏଉଠୁ ବାହାରିକି ଆଇଲା ତ, ସେ ଉଡ଼ିକି ଆଉଥିଲା। ଏଇଠି ତଳେ ବସିଥିଲା ତ, ସେ ତାକିନା ଧଇଲା, ପଳେଇଲା। ତା ବାଲି ବି ତା ଦେହରେ କୋଉଠି ପଶି ଯାଇଛି। ଆମେ ସିଆଡ଼କୁ ନେଇଥିଲୁ ବୁଲିବାକୁ, ପଶି ଯାଇଛି।
ବାଲି ପଶିଯାଇଛି, ମରିଗଲା, କ'ଣ କରିବା? ଓ ଚલો। ଗୋଟେ କାଳି ବିଲେଇ ଅଛି, ସବୁବେଳେ ସବୁ ଛୁଆଙ୍କୁ ଏମିତି ମାରି ଦେଉଛି ଦେଖ। ହଉ ଚାଲ, ତାକୁ ପୋତିଦେବା, ଆଉ କ'ଣ କରିବା?
ଚାଲ।
ଦେଖ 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 ଦେଖ।
ହାଲୋ କରିଦେ।
ହ୍ୟାଲୋ, ମରିଗଲା, ହାଲୋ କରିବ ତୁମକୁ।
ହାଲୋ ସାଙ୍ଗମାନେ, ଆମେ ଯାଉଛୁ। ହାଲୋ ସାଙ୍ଗମାନେ, ଆମେ ଯାଉଛୁ।
ର ର ର, ଇଆଡ଼େ ପୋତିଆ ନା ଆଡ଼େ ପୋତିଆ? ତୁ ସାଡ଼େ ନିଅ ନା।
ପୋତିଆ।
ସେପଟ ସାଇଡ଼୍ ପୋତିବ।
ସତରେ ପୋତିଆ?
ହଁ। ଆଉ କ'ଣ କରିବା?
ଆମେ ତାକୁ କାଲି ପୋତିଦେବୁ।
ହେ, କାଲି ପୋତିବ, ଚଲ ଚଲ।
ପୋତିଦେବା, ଆଉ କ'ଣ କରିବା? ଏଇ ଆତ୍ମା ତାର ଶାନ୍ତି ହବନି।
ତୋତେ କହିଲା।
ଏଇ ରେ, ଏଇ ପୋଦନା ତାକୁ। କାଲି ହେଲେ ଆମେ ପୋତିବୁ ତାକୁ। ହେଇଲୋ, ଫୁଲ ଆଣିବୁନି?
ପକ। ଥାପି ଦେ। ଭଗବାନ ତା ଆତ୍ମାକୁ ଶାନ୍ତି ଦିଅନ୍ତୁ। କ'ଣ ହସୁଛୁ କ'ଣ? ହଉ ଚାଲ। ହଉ, ତମେମାନେ ବହୁତ ଭଲ କାମ କଲ। ଏଥର ବିଲେଇ ଗୋଡ଼େଇଲେ ତମେ ବିଲେଇ ଖାଇଯିବ, ହେଲା। ଚલો।
ବିଲେଇ ମାଂସ।
ହଉ, ତୁ ଆସେ। ସନ୍ଧ୍ୟାରେ ଆସୁନୁ। ତ ଗାଇଜ, ଆଜି ଗୋଟେ ବହୁତ ଦୁଃଖର ଘଟଣା ଘଟିଗଲା। ମାନେ ସେ ବିଲେଇ ଏତେ ଖତରନାକ କି କୁକୁଡ଼ା ପାଖରୁ ଆରମ୍ଭ କରି କିଛି ବି ଛାଡ଼ୁନି। ଆଉ ଗୋଟେ ଜିନିଷ ଦେଖାଉଛି, ଆମର ଗୋଟେ ଆମ ଯେଉଁ ଦେଶୀ ଗଞ୍ଜା ଥିଲା, ଯେଉଁ କଲୁଆ ଗାଁଙ୍କର ଗଞ୍ଜା ଗୋଟେ ପେଣ୍ଠି ଗୋଟେ ଥିଲା, ତା ଦେହରୁ ବି ପେଣ୍ଠି ଆଟାକ୍ କରିଦେଇଛି। କମଳା ପସନ୍ଦକୁ ଖାଇବାକୁ ଦେଇଦେବା ଏବେ।
ବଢ଼ିଆ ଅଛି।
ଏମାନଙ୍କୁ ସନ୍ଧ୍ୟା ହେଲାଇଁ, କୁ ଦେଇଦେବା ଖାଇବା। ସବୁ ଖାଇଦେ। ଉଠ ଉଠ ଉଠ। ତ ଏପଟେ ଇଏ ରହିଲା ଆମର ଖାଇବା। ଆରେ ଦୁଷ୍ଟ ହେଉଛି ଏଇଟା।
କଣ କହିବୁ ମତେ? କଣ କହୁଛୁ?
ସୋ ଫ୍ରେଣ୍ଡସ୍, ଯେଉଁମାନେ ମୋ ପୂର୍ବ ଭିଡ଼ିଓ ଦେଖିଥିବେ, ସେମାନେ ଆକୁ ବଢ଼ିଆ ସେ ଜାଣିଥିବେ। ୟାର ଦୁଇଟା ଥିଲେ, ଗୋଟେ ଥିଲା ଫିମେଲ୍ ଥିଲା ଏଇଟା, ଆଉ ଗୋଟେ ମେଲ୍ ଯେଉଁଟା, ସେଟାକୁ ବିଲେଇ ନେଇ ପଳେଇଛି। ତ ସେଥିପାଇଁ ଆକୁ ସେପାରେଟ୍ କେଜ୍ ରଖାହେଉଛି। ଇଏ ଟୋଟାଲ ଛୋଟବେଳୁ ବାହାରେ ବୁଲିକି ତାର ଖାଉଥିଲା, କିନ୍ତୁ ଏଇ ବିଲେଇ ଯୋଗୁଁ ସେ ବର୍ତ୍ତମାନ ପୁରା କଏଦ ହେଇକି ଅଛି। ବଢ଼ିଆ ଛୁଆଟା ହେଇଥିଲା। ସେପଟେ ତାକୁ ସେପଟ ସାଇଡ଼୍ରେ ବିଲେଇ ବି ତାକୁ ଥରେ କାମୁଡ଼ି ଦେଇଥିଲା, ଖଣ୍ଡିଆ ବି ହେଇଯାଇଛି। ଏବେ ଟିକେ ଠିକ୍ ଅଛି। 2-4 ଦିନ ହେଲା ଭଲସେ ଖାଉନଥିଲା, ତ ଖାଇବାରେ ଦେଇଛି, ମୁଁ ତ ବ୍ରଏଲର ଫିଡ଼୍ ଦେଇଛି। ଏ ଦେଖ, ଦାନା ଖାଉଛି, କାରଣ ଦାନା ନଦେଲେ ପ୍ରପର୍ ସପ୍ଲିମେଣ୍ଟ ମିଳିବନି, ପତଳା ହେଇଯିବ। ସେଥିପାଇଁ ତ ବ୍ରଏଲର ଫିଡ଼୍ ଦିଆହେଉଛି। ଏଖିଆ ଗୋଟେ ମାସ କଣ୍ଟିନ୍ୟୁ ରହିବ। 1 କେଜି ହେଲା ପରେ ଯାଇକି ଆମେ ଆକୁ ବାହାରକୁ ବାହାର କରିବା। ତଥାପି ୟା ସାଙ୍ଗରେ କିଛି ନ୍ୟାଚୁରାଲ୍ ଫିଡ଼୍ ଦିଆହେଉଛି, ଘାସ ବଗେରା ବଗେରା। ଇଏ ଦେଖ, ଏ ବ୍ରଏଲର ଫିଡ଼୍ ଖାଉଛି। ତାକୁ ଟିକେ ବାସ୍ ପାଣି ଦେଇଦେବା ବାସ୍। ବ୍ଲଗ୍ ବନେଇବା ପାଇଁ ଆଇଥିଲି। ତ ଇଏ ହେଉଛି ପୁରା ପିଓର ଆସିଲ ଦେଶୀ ଆସିଲ ଦି।
ଦେଖ କେତେ ପୁରା ବହୁତ କ୍ୟୁଟ୍ କ୍ୟୁଟ୍ ଗଞ୍ଜା ସବୁ। ଆଉ ଏପଟ ସାଇଡ଼୍ରେ ଇଏ ସବୁ ଅଣ୍ଡା ଦେଲେ ନା?
ନା, ଅଣ୍ଡା ଦେଇନାହାନ୍ତି, ଗୋଟାଏ ଦେଉଛନ୍ତି।
ବେଶୀ ନୁହଁ ସବୁ। ଇଏ ଗଞ୍ଜା ଦୁଇଟା ପେଣ୍ଠି।
ଛୁଆ ହେଇଯାଉଛି।
ମସ୍ତ ଲାଗୁଛି ଗଞ୍ଜାଟା। ଏ ଗଞ୍ଜା ମ୍ୟାକ୍ସିମମ୍ 4 କିଲୋ ଖଣ୍ଡେ ହବ ନା?
ଛୁଆ ଦେଖିଲେ।
ତାପରେ ଏପଟ ସାଇଡ଼୍ ଏ ପଳେଇ ଆସିବ। ଏଇଥିରେ ଛୁଆ ନା? ଏଟା ବି ଦେଶୀ? ସେଟା ବି ଦେଶୀ?
ଦିଟା ବି ଦେଶୀ।
ଆଚ୍ଛା, ଏଇଟା ଛୁଆ।
ରୋଗ ହେଇଛି କଣ? ଇଏ ଏମିତି ବସିଛି କଣ?
ଏ ତାକୁ ଯଦି ରୋଗ ହେଇଛି ଅଲଗା ରଖେ, ଶୀତ ଦିନ ନା।
ସେ କାହା ରୋଗ?
ଏଟା ବନ୍ଦ କରେ ତ। ଇଏ ଦେଶୀ ପେଣ୍ଠି। ଇଏ ଛୁଆ କରିଛି ନା ଛୁଆ କରିନି?
ଛୁଆ କରିଛି, ସେ ହେଲାଣି 2 ବର୍ଷର କୁକୁଡ଼ା।
ଚલો, ଏଇଭଳିଆ ପେଣ୍ଠି ମସ୍ତ। ସେ ଛୁଆ କଲାଣି କ'ଣ?
ହୁଁ, ସବୁ ଛୁଆ କରିଛନ୍ତି।
ଆଚ୍ଛା, ଇଏ ଥାନ୍ତି ପେଣ୍ଠି ଦେବୁନି, ଭଲ ପେଣ୍ଠି।
ଏରା ଦିଆ ହଉନି ଏବେ।
ଏଇଭଳିଆ ପେଣ୍ଠି ବଢ଼ିଆ ବଢ଼ିଆ।
ଏଇଠି କେମିତିଆ ପେଣ୍ଠିର?
ନା, ଏଟା ଭଲ ଠିକ୍। ପେଣ୍ଠି ମ୍ୟାକ୍ସିମମ୍ 2.5 କିଲୋ ଭଳି ହେବ।
କେଇଟା ଅଣ୍ଡା ବସିବ?
ର ର ର, ଗୋଟେ ଫଟୋ ନେଇ। ଏ ମ୍ୟାକ୍ସିମମ୍ 15ଟା 20ଟା ଖଣ୍ଡେ ଜଗିବ।
15ଟା ଜଗୁଛି।
ବେଶୀ ବି ଦବା କଥା ନୁହେଁ, ଫଟେଇ ଦେବେ।
ଫଟେଇ 15ଟା ଆରାମସେ ଛୁଆ ଫୁଟଉଛି।
ଇଏ ଛୁଆ କରିଛି ପୁଣି? ଛୁଆ କରିଛି?
ଛୁଆ ଭାଇ, ତାରି ଛୁଆ ଯାକ, ସେ ଆଉ ଫୁଟେଇନି ଛୁଆ।
ଛୁଆ ତ ବିକି ସେଲ୍ ହେବେ କୋଉଟା?
ସେଇଗୁଡ଼ା ବିକ୍ରି ହେବେ ସେଇଟା।
ଇଏ ବିକିବନି?
ନା, ଏ ଦୁଇଟା ବିକା ହବନି, ଏ ଦୁଇଟା ରହିବ। ସାଇଜ ହୁଅନ୍ତୁ ଏ ଛୁଆ ଗୁଡ଼ା ବି ତ। ୱେଟ୍ ଦେଖିବ ଆଙ୍କର, ପୁରା ନାଙ୍ଘା ୱେଟ୍ ଆଙ୍କର।
କୋଉଟା କୋଉଟା? ରୋଗ ମାନେ ସେ ଭିତରେ ପଶିବ, ସେ ମୁଣ୍ଡିଆ ହେଲେ।
ହାଲକା ହେଇଗଲେ ଏଗୁଡ଼ା।
ମୋର ମାନେ କଟାସ ନେଇ ପଳଉଛି ରେ।
ଆମର ଏଇଠି ମୋର ଇଏ କେଇଟା।
ତ ଇଏ ସବୁ ସେଲ୍ ପାଇଁ, ଯେଉଁମାନଙ୍କ ଦରକାର ମୋ ସହିତ କଣ୍ଟାକ୍ଟ କରିବେ। ନା, ସତରେ ବିକିବେ ଯଦି କହ, ଡାଲି ଦେବି। ହଁ, ହଉ। ଏ ସବୁ 1 କିଲେ 2 କିଲେ ଏଇଭଳିଆ ସବୁ ଅଛନ୍ତି। ଗଞ୍ଜା ସବୁ 1.5 କିଲେ 2 କିଲେ ପାଖାପାଖି ହେବେ, ଆଉ ପେଣ୍ଠି ସବୁ କିଲେ ପାଖାପାଖି ଅଛନ୍ତି। ଆଉ ଯେଉଁମାନଙ୍କ ଦରକାର ଆସି କଣ୍ଟାକ୍ଟ କରିବେ ସିଧା। ଆଉ ପୁରା ପିଓର ଦେଶୀ ଗଞ୍ଜା, ଗଞ୍ଜା ଆଣିକି ମାନିବାକୁ ପଡ଼ିବ। ପୁରା ନାଲି, ଏଇଟା ତ ମେନ୍ ଇଏ ନା, ଲଢ଼ିବ ମାନେ ପୁରା। ସୋ ଗାଇଜ୍, ଇଏ ଗଞ୍ଜାଟା ସେଲ୍ ହେବା ପାଇଁ। ୟା ୱେଟ୍ ହେଉଛି 3.5 କିଲୋ। ତ ଯାହାର ଦରକାର ସିଧା ମୋ ସହିତ କଣ୍ଟାକ୍ଟ କରିବେ। ଏଇ ଗଞ୍ଜାଟା ହେଉଛି ସେଲ୍ ପାଇଁ। ୟାର ୱେଟ୍ ହେଉଛି 3.5 କିଲୋ, 4 କିଲୋ। ଯେଉଁମାନେ ଦରକାର ଆପଣମାନେ ମୋ ସହିତ କଣ୍ଟାକ୍ଟ କରିପାରିବେ। Thank you. ଇଏ ହେଉଛନ୍ତି ଫାର୍ମ ମାଲିକ, ବହୁତ କଷ୍ଟ କରି କୁକୁଡ଼ାଙ୍କର ବଡ଼ ବଡ଼ କରୁଛନ୍ତି, କିନ୍ତୁ ଦୁଃଖର ବିଷୟ ଯେ ଆମକୁ ବିକି ଦେଉଛନ୍ତି। ହଁ, ଯାଅ ଏଥର।
ହେଇଛି।
ମାଲିକ ଏଥର ଗଲେ।
ହଁ।
ଭିଡ଼ିଓ ହେଇଛି, ଭିଡ଼ିଓ ତୁମେ ୟୁଟ୍ୟୁବରେ ସିଧା ଦେଖିବ।
ହଁ।
ହଁ, ସେଠୁ କୁକୁଡ଼ା ମାଲିକ ପଳେଇଲେ, ବର୍ତ୍ତମାନ କୁକୁଡ଼ା ରହିଲା ଆମ ହ୍ୟାଣ୍ଡ ଓଭର। ଆଚ୍ଛା, ତ ଗାଇଜ୍, ଫାଇନାଲି ମୁଁ ନେଇ ଆସିଲି ଦୁଇଟା ଗଞ୍ଜା, ଗୋଟେ ପେଣ୍ଠି ଗୋଟେ, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ଆସିଲ ଗଞ୍ଜା ଆଉ ତା ସାଙ୍ଗେ ଏଇଟା ପେଣ୍ଠି। ତା ଗୋଡ଼ର ହାଇଟ୍ରୁ ଆପଣମାନେ ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏତିକି। ପୁଣି ଦେଖାବ ଆଉ କି ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛୁ, ନମସ୍କାର, ଜୟ ବଜରଙ୍ଗବାଲି।